ନିହାତି ଭାବରେ ଆଉ ବହୁତ ହି ଖୁସିର କଥା। ସେଥିପାଇଁକା ଧନ୍ୟବାଦ ଦେବି ସୁବୀର ଭାଇଙ୍କ, ମଳୟ ଭାଇଙ୍କୁ ଯେ ଗୋଟେ ସୁନ୍ଦର ପ୍ରୟାସ, ବିରିୟାନୀ ଖୁଆଇବାର ପ୍ରୟାସ। ଆଣ୍ଡ ଭାବୁଛି ଖାଲି ବିରିୟାନୀ ନୁହେଁ, ଆହୁରି ନୂଆ ନୂଆ ଜିନିଷ ଖୁଆଇବେ ଲୋକଙ୍କୁ। ଲୋକ ଖାଇବେ, ଟେଷ୍ଟ କରିବେ ଆଣ୍ଡ ତାପରେ କହିବେ କେମିତି ଥିଲା ତା କ୍ୱାଲିଟି। ନିହାତି ଭାବରେ ଲୋକଙ୍କୁ କହିବି, ଆପଣମାନେ ଲୋହା ବିରିୟାନୀ ଖାଆନ୍ତୁ। ଆଉ ବାସ୍, ଲୋହା ବିରିୟାନୀ ଖାଇଲା ପରେ ସମସ୍ତେ ଲୁହା ଭଳିଆ ହେଇକି ରହିବେ ସବୁ, ଏଇଟା ଆଶା କରୁଛି।
ଭାଇ, ଆପଣ କେତେ ଫୁଡ ଲଭର, ବିରିୟାନୀ ଲଭର?
ବିରିୟାନୀ ଆକ୍ଚୁଆଲି ମୁଁ ଖାଏ ନାହିଁ। ମୁଁ ବିରିୟାନୀ ଲଭର ନୁହେଁ। ମୁଁ ଭଲ ପାଏ, ମାନେ କେତେବେଳେ କେମିତି ମୁଡ୍ ହେଲେ ଖାଏ ବିରିୟାନୀ। ଆଉ ଯୋଉ ଜିନିଷ ଭଲ ଲାଗେ ଖାଏ। ଆଉ ନାଇଁ, ମୁଁ ବିରିୟାନୀ ଖାଇନି। ନାଇଁ, ମୁଁ ସବୁ ଖାଏ। ମୁଁ ଡାଇଟ୍ କରେନି। ମୋ ମା ପେଟରୁ ଡାଇଟ୍ ହେଇନି, ମୁଁ ଏବେ କ'ଣ ଡାଇଟ୍ କରିବି? କିଛି ନାହିଁ, ସୁପ୍ ଟିକେ ପିଇଛି, ଜଷ୍ଟ ମେଣ୍ଟେନ୍ ଲୋକ ଦେଖିବା ପାଇଁ।
ତୁ ବର୍ତ୍ତମାନ ଫୁଡ ବ୍ଲଗିଂ ଆରମ୍ଭ କରିବାକୁ ଯାଉଛନ୍ତି। ତୁ କେତେ ଏକ୍ସାଇଟେଡ୍ ଅଛନ୍ତି? ଫୁଡ ବ୍ଲଗିଂ କାହିଁକି ଆରମ୍ଭ କରିବାକୁ ଯାଉଛନ୍ତି? ଖାଇବା ଯାଇଛନ୍ତି ନା କଣ?
ନାଇଁ, ସେ କଥା ନାହିଁ। ଗୋଟେ ଶୋ ଚାଲିଥିଲା ତରଙ୍ଗ ମ୍ୟୁଜିକରେ, ଫୁଡ ଉପରେ ଚାଲିଥିଲା, ଖାଇବା ଉପରେ ନେଇକି। ସେଇଟା ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ। କିଛି କାରଣରୁ ସେ ଶୋଟା ବନ୍ଦ ହେଇଗଲା। କିନ୍ତୁ ବାସ୍ ଲୋକମାନେ କହିଲେ ଯେ ନାଇଁ, ତମେ ଗୁଡୁ ଭାଇ, ତମେ ନିଜେ ଫୁଡ ବ୍ଲଗିଂ କର ନିଜ ୟୁଟ୍ୟୁବ ଚ୍ୟାନେଲରେ। ତ ସେଥିପାଇଁକା ଏବେ ନିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ ଫୁଡ ବ୍ଲଗିଂ ଆଉ ତା ସହିତ ଆଉ ଗୋଟେ ଶୋ କରୁଛି, ଖଟିଟା ଜମିବ ଗୁଡୁ ସହିତ। ନିହାତି ଭାବରେ ଆଶା କରୁଛି ଲୋକମାନଙ୍କୁ ଏଇ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆହୁରି ଭଲ ପାଇବା, ଆଶୀର୍ବାଦ ଲୋକଙ୍କର ମିଳୁ। ଏମିତି ଭଲ ପାଇବା ଦିଅନ୍ତୁ।
ଯୋଉମାନେ କି ଭଲ ଭଲ ଟେଷ୍ଟ କରୁଛନ୍ତି, ଠେଲାରେ ହଉ କିମ୍ବା ଗୋଟେ ଫୁଡରେ ହଉ, ସେଇମାନଙ୍କ ପାଖକୁ ଯେତେବେଳେ ଯାଇକି ଆପଣ ଫୁଡ ବ୍ଲଗିଂ କରିବେ, ତାଙ୍କର ତ ଖାଦ୍ୟ ସରିଯିବ, ଆଉ ତ ବେପାର କଣ କରିବେ?
ନାଇଁ, ଖାଦ୍ୟ ସରିବନି। ମୁଁ କ'ଣ ମାନେ ଟୋଟାଲ ତାଙ୍କର 10,000 ଟଙ୍କାର ଦିନକର ଯାହା ଖାଇବା କରିଥିବେ, ମୁଁ ଯଦି ଖାଇଦେବି, ଆଉ ମୁଁ ଆଉ କ'ଣ ସେଇଠି ଥିବି? ସେଇଠି ତ ସିଧା ଡାଇରେକ୍ଟ ପଳେଇଥିବି। ତା ଆପଣମାନେ ସବୁ ଯାଇକି ପହଞ୍ଚିବେ ସ୍ୱର୍ଗଦ୍ୱାରରେ।
ଡ୍ୟାନ୍ସ କମ୍ପିଟିସନ ହେଲେ ଗୁଡୁ ହାରିବେନି, ଗୁଡୁ ଜିତିବେ। ଆପଣ ଡ୍ୟାନ୍ସ ସବୁ ଜାଗାରେ ଦେଖାଯାଏ, ପୁରା ପରଫେକ୍ଟ, ଯେତିକି ଭିଡ଼ିଓ ସବୁ କରନ୍ତି।
ସେଇଟା ତା ରାଜ କେବଳ ସେଇ ଭଗବାନ ଆଣ୍ଡ ମୋର ସାମ୍ନାରେ ଥିବା ଜନତା ଜନାର୍ଦ୍ଦନ।
ଆସିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ Malay Ranjan Aich, founder and managing director, Aloha Biryani. So ଆମେ ଏଇ ଷ୍ଟାର୍ଟ କଲୁ ଏଇ କନସେପ୍ଟ ଜଷ୍ଟ because like ଆପଣମାନେ ତ ଏଠି ସବୁ ଖାଉଥିବେ, ଏଠି ବହୁତ ଟାଇପ୍ର ଆମର ବିରିୟାନୀ ରାଇଟ୍ ନାଉ ଆଭେଲେବଲ୍ ଅଛି। ବଟ୍ ଆମେ କ'ଣ ପାଇଁ ସେଇ ମାର୍କେଟକୁ ଆମେ ଆସିଲୁ? ତ ଅଲୋହା ଇଟସେଲ୍ଫ ମିନ୍ ଆମେ ଯେମିତି ଓଡ଼ିଆ କଲଚରରେ ଆମେ କାହାକୁ ଦେଖାଉଛେ, ନମସ୍କାର କରୁଛେ, ଜୟ ଜଗନ୍ନାଥ କହୁଛେ, ସେମିତି ଅଲୋହା ମାନେ ହୱାଇଆନ୍ ଲାଙ୍ଗୁଏଜରେ ନମସ୍କାର କି କାହାକୁ ଗ୍ରିଟ୍ କରିବା ପାଇଁ। ତ ତାଙ୍କର କିଛିଟା ଇନଗ୍ରିଡ଼ିଏଣ୍ଟ ସ୍ପେଶାଲ ଇଏ ଅଛି, ଯୋଉଟା ତାଙ୍କର ମାନେ ସ୍ପେଶାଲ କ୍ୟୁଜିନ୍। ତ ଆମେ ସେଇ ଫ୍ୟୁଜନକୁ ଟଚ୍ କରେ, ମାନେ କ୍ରିଏଟ୍ କରେଇକି ଆମର ଯୋଉ ବିରିୟାନୀକୁ ଆମେ ଏକ୍ସପେରିମେଣ୍ଟ କରିକି ନୂଆ ଟାଇପ୍ର କନସେପ୍ଟରେ ଆଣିଛୁ, ଯୋଉଟାକି ରାଇଟ୍ ନାଉ ଓଡ଼ିଶାରେ କୋଉଠି ଆଭେଲେବଲ୍ ନାହିଁ। ତ ସେଇଥିପାଇଁ ଆମେ ଷ୍ଟାର୍ଟ କଲୁ ଏଇ କନସେପ୍ଟରେ ଅଲୋହା ବିରିୟାନୀ।
ମାନେ ନାଁ ୟୁନିକ୍ ଅଛି। ମାର୍କେଟରେ ବହୁତ ସାରା ବିରିୟାନୀ ମିଳୁଛି, ଆପଣଙ୍କର ଅଲଗା କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଅଲୋହା ଫୁଡ୍ସ, ଅଲୋହା ଫୁଡ୍ସ କାଇଣ୍ଡ ଯେମିତି ପ୍ୟାରେଣ୍ଟ କମ୍ପାନୀ ରହିବ। ତ ଆମର ଅଲୋହା ବିରିୟାନୀ, ଆମ ଯେଉଁ ରେଷ୍ଟୁରାଣ୍ଟ ତିନିଟା ଆମେ ଷ୍ଟାର୍ଟ କରୁଛୁ, ସେଇଟା ରହିଲା ଅଲୋହା ବିରିୟାନୀ, ଯୋଉଟା ଅଲୋହା ଫୁଡ୍ସ ଅଣ୍ଡରରେ ରହିବ। ବାକି ଆମେ ନେକ୍ସଟ ଆମ ପ୍ଲାନ୍ ଅଛି ଅଲୋହା ବର୍ଗର୍ସ ଆଣ୍ଡ ଫ୍ରାଇଜ୍, ଅଲୋହା ଆକ୍ୱା ୱାଟର ବଟଲ ଫ୍ରାଇଜ୍, ସେଇଟା ଆମର ଡିଫରେଣ୍ଟ ପ୍ଲାନ୍ ଅଛି। That's why Aloha Foods. Then for biryani. So Hawaiian, ଯେମିତି ମୁଁ କହିଲି, Aloha itself is Hawaiian language. ତ ହୱାଇ ଲାଙ୍ଗୁଏଜ ତାଙ୍କର କନସେପ୍ଟରେ, ତାଙ୍କର କ୍ୟୁଜିନରେ କିଛିଟା ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍, ଲାଇକ୍ ଯେମିତି ପାଇନାପଲ୍ ଅଛି, ସୁଇଟ୍ ପଟାଟୋ, ସେମିତି ଆଉ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯୋଉଟା ଆମେ ସେଇ ୱେରେ ଟଚ୍ କରିକି ସେଇ ଆମର ଫ୍ୟୁଜନ କ୍ରିଏଟ୍ କରିଛୁ ସେଇ ଆମର ବିରିୟାନୀ କନସେପ୍ଟଟା। ତ ସେଇଥିପାଇଁ ଆମେ ନାଁଟା ରଖିଛୁ।
ଲୋକ ସବୁବେଳେ ହାଇଜେନିକ୍ ଏବଂ ନିଟ୍ ଆଣ୍ଡ କ୍ଲିନ୍ ସହ ବ୍ୟବହାର ଚାହାନ୍ତି।
ଡେଫିନେଟଲି ସାର୍। ଆଜି ଯେମିତିକି ଆପଣ ଦେଖିପାରୁଥିବେ, ଆମେ କୋଉ ୱେରେ ଆମ ଗେଷ୍ଟକୁ ଟ୍ରିଟ୍ କରୁଛୁ। ଆମେ ଜାଣିଶୁଣି ବ୍ରାଣ୍ଡ ଓପନିଂ ସେରିମନି ଏଇଥିପାଇଁ ରଖିଛୁ କି ଯେମିତି ଆମର କଷ୍ଟମର ଯେଉଁମାନେ କି ଗେଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଆମକୁ ଲଙ୍ଗ ଟର୍ମ ଆମ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ଆମେ ତାଙ୍କୁ ଗୋଟେ ଭ୍ୟାଲ୍ୟୁ ଆଡେଡ୍ କରିବୁ କି ଆମର ଆପଣ ଆସନ୍ତୁ, ଆମର ବିହେଭିୟର, ଆମର ଖାଦ୍ୟର କ୍ୱାଲିଟି ସବୁ ଯେମିତି ଟପ୍ ନଚ୍ ରହିବ। ନାଇଁ, ଇନଡୋର ସର୍ଭିସ୍ ରହିବ। ଆଉଟଡୋର ଆମର ଯେମିତି ସ୍ୱିଗି, ଜୋମାଟୋ ଆମେ ପାର୍ଟନରସିପ୍ ପାଇଁ ଆପ୍ଲାଏ କରିଦେଇ ଇଏ କରିଛୁ, ସେଟା ରହିବ। ପ୍ଲସ୍ ଆମର ଇନ୍ ହାଉସ୍ ବି ଆମର ରହିବ ଆଉଟଡୋର କ୍ୟାଟରିଂ ଇଏ ପାଇଁ। ହଁ, ତ ଲୋକେସନ୍ ରାଇଟ୍ ନା ଆମର ତିନିଟା ଜାଗାରେ ଆଉଟଲେଟ୍ ଖୋଲା ହେଉଛି। ଆମର ପ୍ରାଇମେରୀ ମେନ୍ ବ୍ରାଞ୍ଚ ରହିବ ରଘୁନାଥପୁର, ଦେନ୍ ସେକେଣ୍ଡ ରହିବ କିଟ୍ ଲ ପ୍ରଶାନ୍ତ ବିହାର ସାମ୍ନାରେ, କିଟ୍ ଲ କଲେଜ ସାମ୍ନାରେ ପ୍ରଶାନ୍ତ ବିହାରରେ। ଥାର୍ଡ଼ଟା ଆମର ଚନ୍ଦ୍ରଶେଖରପୁରରେ ଅଛି, ଡିଷ୍ଟ୍ରିକ୍ଟ ସେଣ୍ଟରରେ। ତ ଡେଫିନେଟଲି ପ୍ଲିଜ୍ ଆପଣମାନେ ଆସିବେ, ଆମର ଖାଇବାକୁ ଏନ୍ଜୟ କରନ୍ତୁ ଆଣ୍ଡ ଡେଫିନେଟଲି ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। Thank you so much.